କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଆନୁକୂଲ୍ୟରେ ଶାଳପଡ଼ା ଡିଭିଜନ ଅଫିସ ପ୍ରାଙ୍ଗଣରେ ବନଖଣ୍ଡୀୟ ବନାଗ୍ନି ପ୍ରତିରୋଧ ଓ ନିରାକରଣ ସମ୍ପର୍କରେ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମେ ଯେତିକି ଆମର ଏଇ ଯେଉଁ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ, କେନ୍ଦୁଝର ଜିଲ୍ଲାର ତରଫରୁ ଏଇ ଯେଉଁ ଆନନ୍ଦପୁର ଡିଭିଜନରେ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ପ୍ରକୃତରେ ଫରେଷ୍ଟ ଫାୟାରକୁ କିଭଳି ଭାବରେ ପ୍ରଶମନ କରାଯାଇପାରିବ ଏବଂ ସେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, ମୁଁ ଫାୟାର ଅଫିସର ହିସାବରେ ସେମାନଙ୍କୁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କଲି ଏବଂ ଯାହାକୁ କାର୍ଯ୍ୟକାରୀ କରାଗଲେ ନିଶ୍ଚିତ ଭାବରେ ଜଙ୍ଗଲର ବେଶୀ କ୍ଷୟକ୍ଷତି ନ ହେବା ପାଇଁକା ସେମାନେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଲେ।
ଏଥିରେ ଏସ୍ଏ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ବନାଗ୍ନି ପ୍ରତିରୋଧ ଓ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲରେ ନିଆଁ କିପରି ନ ଲାଗିବ ଏବଂ ବନ୍ୟଜନ୍ତୁମାନେ କିପରି ଜଙ୍ଗଲ ଭିତରେ ସୁରକ୍ଷିତ ରହିବେ, ଏ ସମ୍ପର୍କରେ ସମସ୍ତ ଉପଖଣ୍ଡ ସ୍ତରୀୟ ବନଖଣ୍ଡ ଅଧିକାରୀ, ବନପାଳ, ରେଞ୍ଜର, ଫରେଷ୍ଟର ଓ ବନ ସୁରକ୍ଷା କର୍ମୀ ଏବଂ ବନରକ୍ଷୀ ଭାଇ ଭଉଣୀମାନଙ୍କୁ ଅତିଥିମାନେ ସଚେତନତା ସୃଷ୍ଟି କରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ଗ୍ରୀଷ୍ମ ପ୍ରବାହିତ ହେବାକୁ ଥିବା ଆଖି ଆଗରେ ରଖି ଜଙ୍ଗଲରେ କିପରି ଭାବେ ଅସାମାଜିକ ବ୍ୟକ୍ତିମାନେ କିମ୍ବା କୌଣସି ଉପାୟରେ ନିଆଁ ନ ଲଗାଇବେ, ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆନନ୍ଦପୁର ଉପଖଣ୍ଡର ବରିଷ୍ଠ ଅଧିକାରୀମାନେ ଯୋଗଦାନ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ହାଟଡିହି ତହସିଲଦାର ଓ ହରିଚନ୍ଦନପୁର ତହସିଲଦାର ଏବଂ ବିଡିଓ ଏବଂ ହାଟଡିହି BDO, ଆନନ୍ଦପୁର APO, SA Prafulla Kumar Mallick, Hadagarh range officer Sumit Kumar Mohanty, Pratap Singh, Nakul Charan Nayak, forester Malay Kumar Sahu ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତଙ୍କୁ ଏ ସମ୍ପର୍କରେ ବୁଝାଇ ନିଜ ନିଜ ମତ ପ୍ରକାଶ କରିଥିଲେ।
ଆମର ଯେଉଁ ବନଖଣ୍ଡୀୟ ତରଫରୁ ଗୋଟେ ମିଳିତ ମିଟିଂ କରାଯାଇଛି ଆଜି। ଆଜି ସବୁ ବିଭାଗର ଅଫିସରଙ୍କୁ ଏ ମିଟିଂରେ ଆମନ୍ତ୍ରଣ କରାଯାଇଥିଲା ଏବଂ ଆମର ଆଭିମୁଖ୍ୟ ଥିଲା, ଏଇ 2023ର ଉପଲକ୍ଷେ ଆମେ ଯେଉଁ ମିଟିଂଟା ଆରମ୍ଭ କରିଛୁ ତା କରୁଛୁ, ତା ପ୍ରୟାସ ଜାରି ରଖିବୁ ଯେମିତି ଜିରୋ କାଜୁଆଲିଟି ହେବ, ଜଙ୍ଗଲରେ ନିଆଁ ଲାଗିବ ନାହିଁ, ଜୀବଜନ୍ତୁ ସୁରକ୍ଷା ରହିବେ, ସେଇଟା ଆମର ଆଭିମୁଖ୍ୟ ଥିଲା। ତେଣୁ ଆମେ ସଚେତନ ମାଧ୍ୟମରେ ଆମେ ଆମର ଭିଏସ୍ଏସ୍ କମିଟିର ସବୁ ମେମ୍ବର ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ଯେମିତି ଆମର ଏଇ ଯେଉଁ 318 ଖଣ୍ଡ, ସରି, 318ଟି ଗାଁ ଅଛି ଆମ ଜଙ୍ଗଲ ଏରିଆରେ, ଆମ ସବ୍ ଡିଭିଜନରେ, ସେ ନିଶ୍ଚିନ୍ତ ଭାବେ ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ ଆମର ଫରେଷ୍ଟ ଏରିଆକୁ। ଏଇ 318 ଗ୍ରାମବାସୀମାନେ ଆମେ ଭିଏସ୍ ତରଫରୁ, ଆମର ମିଡ଼ିଆ ଭାଇମାନଙ୍କ ତରଫରୁ ସମସ୍ତେ ଯେମିତି ସଚେତନ କାର୍ଯ୍ୟକ୍ରମଟାକୁ ଏବେଠାରୁ ଆଗେଇ ନେଲେ ନିଶ୍ଚିତ ଆଗାମୀ ଏଇ ଆମର ଫାୟାର ସିଜିନ୍ରେ ନିଶ୍ଚିନ୍ତ ଭାବେ ନିଆଁ କଣ୍ଟ୍ରୋଲ ହେବ। ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। କେନ୍ଦୁଝର ବନଖଣ୍ଡ ବନ ତରଫରୁ ନିଶ୍ଚିନ୍ତ ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ଜଙ୍ଗଲ ଜୀବଜନ୍ତୁକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।